ଜନକୁ ନେଇ ଗୋଟେ ବିରାଟ ମାନେ ଅଭାବନୀୟ ଅସଙ୍ଗତି, ଯଦି ଏହା ସତ୍ୟ ହେଇଥାଏ ସାଂଘାତିକ। ଧନ୍ୟବାଦ।
ସାର୍, ଆଉ ଗୋଟେ ଆମର ଅଛି, ଆଜି ରାଜ୍ୟସଭା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟସଭା ପାଇଁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଲା, ସେଥିରେ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ କ'ଣ କେମିତି ଦେବେ ନା କ'ଣ ଏ ନେଇ ବିଚାର କରାଯାଉଛି?
ବିଚାର ମୋ ପାଖରେ ବର୍ତ୍ତମାନ ଦଳ ସଭାପତି ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ। ଯେହେତୁ ଦଳୀୟ କଥା, ଦଳୀୟ ସଭାପତି ସେ ବିଷୟରେ ନିଷ୍ପତ୍ତି ନେବେ।
ସାର୍, ଆଇନ ମନ୍ତ୍ରୀ ଆଜି ଗୋଟେ ପ୍ରସଙ୍ଗ ଉଠେଇଛନ୍ତି, ଯେମିତିକି ଯୋଉ ଓଡ଼ିଶାରେ ଯୋଉ ବଡ଼ ହତ୍ୟାକାଣ୍ଡ ଘଟଣା ହେଇଛି, ନବ ଦାସ ହତ୍ୟାକାଣ୍ଡ କଥା କୁହନ୍ତୁ, ଅନ୍ୟ ହତ୍ୟାକାଣ୍ଡ, ତାର ତଦନ୍ତ ହେବ, ପୁନର୍ବାର ତଦନ୍ତ ହେବ ଏବଂ ତଦନ୍ତର ନିଷ୍କର୍ଷ ବାହାର ନ କଲା ପର୍ଯ୍ୟନ୍ତ ଆଇନ ଅନୁସାରେ ଦଣ୍ଡବିଧାନ ହେବ।
ଦେଖନ୍ତୁ, ସରକାରଙ୍କ ସେଟା ନିଜସ୍ୱ ଇଚ୍ଛା, କେଉଁ ଜିନିଷକୁ ସେ ପୁନର୍ବାର ତଦନ୍ତ କରିବେ ବା ତଦନ୍ତ ପରିସରଭୁକ୍ତକୁ ଫେର ଆଉ ଥରେ ଆଣିବେ। ସରକାର ଯେତେବେଳେ କହୁଛନ୍ତି, ସରକାର କରିପାରିବେ। ତାଙ୍କ ତାର କୌଣସି ଆମର ତରଫରୁ କୌଣସି ଅବଜେକ୍ସନ କରିବାର ନାହିଁ କି କୌଣସି କଥା ଲୁଚେଇବାର ନାହିଁ କି ଆମେ କୌଣସି ଆଳ ରଖିବାର ନାହିଁ କି ବା କି ଆଜି ଯେମିତି ମାନେ ମନ୍ଦିର ଭିତରେ କିଏ କଦଳୀ ଖାଇ ନାହିଁ। ସରକାରଙ୍କ ବିଚାରାଧୀନ ଅଛି, ସରକାର ଯେଉଁଟା ନିଷ୍ପତ୍ତି ନେବେ।
କରନ୍ତୁ।
ଆଉ କେଉଁ ବିଷୟରେ କିଏ ପଚାରିବେ?
ଆଉ ଗୋଟେ ନୋଟିଫିକେସନ ବାହାରିଛି, ଯେଉଁ ପଞ୍ଚାୟତ ନିର୍ବାଚନ ଯେଉଁ ଇଏ ହେବ, ତା ଦେହରେ କ'ଣ କେମିତି ବହୁ ଜାଗାରେ ଯେଉଁଠି ଅଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ଅଛନ୍ତି, ଏଇ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଟା କେମିତି ଟକ୍କର ଦେବେ ଆପଣ?
ଆଜ୍ଞା, ବିଜ୍ଞପ୍ତି ପ୍ରକାଶ ପାଇଛି ନିର୍ବାଚନ ହେବା ପାଇଁ। ନିର୍ବାଚନ ତିନି ଦଳ ଲଢ଼ିବେ ବା ସ୍ୱାଧୀନ ଭାବେ ଯଦି କିଏ ଲଢ଼ିପାରିବ ଲଢ଼ିପାରିବ। ତେଣୁ ନିର୍ବାଚନ ଯେମିତି ଲଢ଼ା ହୁଏ ଧାରାବାହିକ ଭାବରେ, ସେମିତି ଲଢ଼ା ହେବ।
ଯାହାର ସଂଖ୍ୟା ଥିବ ସେ ଜିତିବ, ଯାହାର ସଂଖ୍ୟା ଥିବ ଜିତିବ।
ଅଧିକାଂଶ ଜାଗାରେ ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ଅଛନ୍ତି, ସେମାନେ ତାଙ୍କ
ଆଜ୍ଞା, ଅଧିକାଂଶ ଜାଗାରେ ଭାରତୀୟ ଜନତା ପାର୍ଟିର ବିଧାୟକ ଥାଆନ୍ତୁ ବା ନଥାନ୍ତୁ, ନିର୍ବାଚନ ସମସ୍ତଙ୍କ ପାଇଁ। ଯେଉଁମାନେ ଦଳ ନିର୍ବାଚନ ଲଢ଼ୁଛନ୍ତି, ସେମାନେ ତାଙ୍କ ଧାରାବାହିକ ପ୍ରକ୍ରିୟାରେ ଲଢ଼ିବେ। ଯେ ବିଧାୟକ ନଥିଲେ ଅତୀତରେ ଇଲେକ୍ସନ ହେଇନାହିଁ ନା ନୂଆ ବର୍ତ୍ତମାନ ବିଧାୟକ ହେଇଗଲେ ସେ ଇଲେକ୍ସନ ହେବନି?
ସାର୍, ଯୋଉ ଗତକାଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ବୈଠକ କରିଥିଲେ ଏବଂ ରୋଡ ଟ୍ରାନ୍ସପୋର୍ଟ ଏବଂ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଗୋଟେ ବଡ଼ ଆଗକୁ ଯାଉଛି ବିକାଶ କ୍ଷେତ୍ରରେ, ବଡ଼ ବୈଠକ ହେଇଛି, ପୁଞ୍ଜିନିବେଶ ହେବ, ଓଡ଼ିଶା ବହୁତ ଆଗେଇବ ବୋଲି କହିଛନ୍ତି ଆଜି।
ଆଜ୍ଞା ଦେଖନ୍ତୁ, ଓଡ଼ିଶା ନିଶ୍ଚିତ ଭାବରେ ବିକାଶ କରିଛି ବିଗତ 24 ବର୍ଷ ଭିତରେ, ସନ୍ଦେହ ନାହିଁ। ଆପଣ ଆମ ଆଖି ଦୁଇଟା ହେଉଛି ପ୍ରମାଣ। 2000 ମସିହାରେ ଓଡ଼ିଶା ଯାହା ଥିଲା ଏବଂ 2024 ମସିହା ଓଡ଼ିଶାରେ ଯଦି କିଏ ଓଡ଼ିଶା ବୁଲିକି ଆସିବ, ପ୍ରଗତି ହେଇଛି କି ନା ଜଣାପଡ଼ିବ। ବର୍ତ୍ତମାନ ସରକାର ବାରମ୍ବାର ଉକ୍ତି ରଖୁଛନ୍ତି, ଡବଲ ଇଞ୍ଜିନ୍ ସରକାର। ଯାଇକି ଆଲୋଚନା କରିଛନ୍ତି, ଆଲୋଚନା କେଦୂର ପ୍ରତିଫଳନ ହେବ। ହାଇୱେ କଥା କହୁଛନ୍ତି, ହାଇୱେ ତ ଆମେ 2015-16 ମସିହା ତାଙ୍କ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଭୁବନେଶ୍ୱର ହେଇଥିଲା, ସେବେଠୁ ଶୁଣୁଛୁ। ତ ବର୍ତ୍ତମାନ ଯାହା ହଉ ସୁଯୋଗ ପାଇଛନ୍ତି, ଓଡ଼ିଶାବାସୀ ତାଙ୍କୁ ସୁଯୋଗ ଦେଇଛନ୍ତି। ତେଣୁକରି କେତେ ଦୂର ଡବଲ ଇଞ୍ଜିନ୍ ଯେଉଁଟା କଥା କୁହାହେଉଛି ତାକୁ ପ୍ରତିବାଦ କରିବ, ସମୟ କହିବ। ଆଲୋଚନା ତ ନିଶ୍ଚିତ ଭାବରେ ସଦାବେଳେ ସ୍ୱାଗତ ଯୋଗ୍ୟ। କି ଓଡ଼ିଶା ପ୍ରଗତି ଯେମିତି ଆପଣ କହୁଛନ୍ତି ଇଣ୍ଡଷ୍ଟ୍ରିଆଲ କଥାରେ ବଢ଼ିବ, ବର୍ତ୍ତମାନ 12ଟା ଇଣ୍ଡଷ୍ଟ୍ରିଆଲ କରିଡର ବଜେଟରେ ରଖାହେଲା, ଓଡ଼ିଶା ନାଁ ଅଛି କି ନାହିଁ? ଆପଣଙ୍କ ଇଣ୍ଡଷ୍ଟ୍ରି ବିଭାଗରେ ଯେତିକି ବଜେଟ୍ ରଖିଛନ୍ତି ସମ୍ଭବପର କି? ଯେଉଁ କଥା ସବୁ କଥା କୁହାହେଉଛି ଏବଂ କାର୍ଯ୍ୟ ବିଧିରେ ଯେଉଁଟା କରାଯାଇଛି, ଯେଉଁ 2,65,000 କୋଟି ଟଙ୍କାର ଯେଉଁ ଖସଡ଼ା ପ୍ରସ୍ତୁତ କରାଯାଇଛି ବର୍ତ୍ତମାନ ବଜେଟରେ, ତାକୁ ଯଦି ଆପଣ ଅନୁଧ୍ୟାନ କରିବେ, ତାହେଲେ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ତା ଉତ୍ତରଟା ଆପଣ ନିଜେ ପାଇବେ। କାହିଁ ବଜେଟଟା ହେଉଛି ସରକାରଙ୍କର ଅଇନା। ସରକାର ଯାହା ଚିନ୍ତା କରୁଛନ୍ତି ବର୍ଷ ଭିତରେ କରିବା ପାଇଁ, ସେଇ ସେଇ ବିଭାଗରେ ସେଭଳି ଅନୁଦାନ ରଖନ୍ତି ଏବଂ ତାଙ୍କ ଇଚ୍ଛାଟା କରିବାର କାର୍ଯ୍ୟ ଆଗକୁ ହେବାକୁ ଯାଉଥିବା କାର୍ଯ୍ୟକ୍ରମର ଆପଣଙ୍କ ଅଇନାଟା ସେ ରଖନ୍ତି କେଉଁଠି ବଜେଟରେ। ଯଦି ବଜେଟକୁ ଆପଣ ପଢ଼ିବେ ଆଉ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଦୁଇଟାକୁ ମିଶୁନାହିଁ। ତେଣୁ ପ୍ରଶ୍ନ ଆପଣ କରୁଛନ୍ତି, ଉତ୍ତର ବି ଆପଣଙ୍କ ପାଖରେ ଅଛି, ସମୟ କହିବ।
କାନ ଶୁଣିଲା, ଆଖି ଦେଖିବା ପର୍ଯ୍ୟନ୍ତ ଅପେକ୍ଷା।
ଧନ୍ୟବାଦ। ଏଇଟା କିଏ ନେବେ? ଯଦି କାହାକୁ ନୋଟିଫିକେସନ ଦରକାର ଧର
ଗୋଟିଏ ଅଛି ନା, ଫଟୋ ଉଠେଇ।
ନେଇଯା, ଫଟୋ ନେଇଯା, ଦେଇଦେବେ ଭାଇ, ସମସ୍ତଙ୍କୁ ସର୍କୁଲେଟ୍ କରିଦେବ।
ଫଟୋଟେ ନେଇଗଲେ ସେଟା ସେୟାର କରିଦେଲେ ଗଲା, ନହେଲେ।